କାକୁଡି ଗଛରେ କରୋନା ଭାଇରସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଡାବୁଗାଁ ବ୍ଲକର ସରାଗୁଡ଼ା ଗ୍ରାମରେ ଏକ ଅଦ୍ଭୁତ କାକୁଡି ଦେଖିବାକୁ ମିଳିଛି। ଏହି କାକୁଡି ଦେଖିବାକୁ କରୋନା ଭାଇରସ ଭଳି, ଯାହାକି କରୋନା ଭାଇରସ ଭଳି ଦେଖାଯାଉଛି। ସରଗୁଡ଼ା ଗ୍ରାମର ଚନ୍ଦ୍ର ପୂଜାରୀଙ୍କ ଘର ପରିସରରେ ଥିବା କାକୁଡି ବୁଦାରେ ଫଳିଥିଲା ଏଭଳି କାକୁଡି। ଏହି ଅଦ୍ଭୁତ କାକୁଡିକୁ ଦେଖିବା ପାଇଁ ଗ୍ରାମର ଏବଂ ଆଖପାଖ ଅଞ୍ଚଳର ବହୁ ଲୋକ ଆସୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ଡାବୁଗାଁ ବ୍ଲକ ସରାଗୁଡ଼ା ଗୋଟେ ଗାଁ ଅଛି। ମୁଁ ସେ ଗାଁକୁ ଯାଇଥିଲି ଆମର ଲେବରମାନଙ୍କୁ ପେମେଣ୍ଟ ନାଇଁ ଦେବା ପାଇଁ। ଆଉ ତା ଭିତରେ ଆମର ଲେବର ଗୋଟେ କାକୁଡ଼ି ଗୋଟେ ଛିଣ୍ଡେଇକି ଆଣିଲା। ସେଇଟା ଡିଟୋ କରୋନା ଭଳି ସେ କାକୁଡ଼ିଟା, ତାର ଆକୃତି ଗୋଟେ ଦେଖିଲି। ସେଇଟା ଏଇଟା ଗୋଟେ କି ପ୍ରକାର ଫଳ ଏଇଟା? ତାକୁ ଫଟୋ ଉଠେଇଲି, ଉଠେଇକିନା ବିଭିନ୍ନ ଗ୍ରୁପରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହେଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ ଏ କାକୁଡ଼ିଟା ଏମିତି ହେଲା ଗୋଟେ କାକୁଡ଼ି ବୁଦାରେ, ସେଇଟା ଏବେ ପ୍ରଶ୍ନ ଉଠିଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।